ଶ୍ବଶୁର ଘରେ ଜ୍ବାଇଁର ଉନ୍ମତ୍ତକାଣ୍ଡ। ବାଙ୍କି ଥାନା ଅନ୍ତର୍ଗତ ଶିଶୁଆ ଗାଁର ଇଏ ଘଟଣା। ଦର୍ଶକ ବନ୍ଧୁ, ଆଜି ପ୍ରାୟ ସକାଳ 9 ଘଣ୍ଟା ସମୟରେ ଏକ ଅଭାବନୀୟ ଘଟଣା ଘଟିଛି। ଶ୍ବଶୁର ଘରେ ଜ୍ବାଇଁର ଉନ୍ମତ୍ତକାଣ୍ଡ। ବାଙ୍କି ଥାନା ଅନ୍ତର୍ଗତ ଶିଶୁଆ ଗାଁର ସଞ୍ଜୟ ଦାସ ନିଜ ଶ୍ବଶୁର ଘରେ ରହୁଥିବା ପତ୍ନୀ ପୁଷ୍ପା ଦାସକୁ ଶ୍ୱଶୁର ଘରୁ ନେବା ପାଇଁ ଆସିଥିଲେ ଏବଂ ପତ୍ନୀ ପୁଷ୍ପା କିନ୍ତୁ ରାଜି ହୋଇନଥିଲେ। ପରେ ଜ୍ୱାଇଁ ସଞ୍ଜୟ ନିଜ ସ୍ତ୍ରୀକୁ ଶ୍ୱଶୁର ଘରୁ ଆସିବାକୁ ବାଧ୍ୟ କରିଥିଲେ, ପରେ ଟଣାଓଟରା କରିଥିଲେ। ପୁଷ୍ପା ଏଥିରେ ରାଜି ନ ହେବାରୁ ଶେଷରେ ସଞ୍ଜୟ ସାଙ୍ଗରେ ଆଣିଥିବା କଟୁରୀରେ ନିଜ ପତ୍ନୀଙ୍କୁ ହାଣି ରକ୍ତାକ୍ତ କରିଥିଲେ, ଯାହାକୁ ଦେଖି ବାରଣ କରିଥିଲେ ଶାଶୁ ଶ୍ୱଶୁର, ଅର୍ଥାତ୍ ପତ୍ନୀ ପୁଷ୍ପାଙ୍କର ବାପା ମା ଏହାକୁ ଦେଖି ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦ କରିବାରୁ ଉଭୟ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ହାଣିବାକୁ ପଛାଇ ନଥିଲା ଅଭିଯୁକ୍ତ ଜ୍ୱାଇଁ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସମସ୍ତ ଆହତଙ୍କୁ ବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପତ୍ନୀ ପୁଷ୍ପା ଦାସଙ୍କର କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। କଟକ ବଡ଼ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବାଙ୍କି ପୁଲିସ ଅଭିଯୋଗ ପାଇ ଅଭିଯୁକ୍ତ ଜ୍ୱାଇଁ ସଞ୍ଜୟ ଦାସକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ପ୍ରତିକ୍ରିୟା ଶୁଣନ୍ତୁ ତାଙ୍କ ପତ୍ନୀ ଏବଂ ପୁଷ୍ପାଙ୍କ ମା କ'ଣ ଅଭିଯୋଗ ଆଣିଛନ୍ତି।
କାହିଁକି?
ସେ ଡିମାଣ୍ଡ ପାଇଁ ମୋତେ ବାଡ଼େଇଛନ୍ତି। ପଇସା ନ ଦେବାରୁ ଆଉ ଘରକୁ ନ ଯିବାରୁ ମୋତେ ବାଡ଼େଇଛନ୍ତି।
ସବୁବେଳେ ବାଡ଼ାନ୍ତି?
ହଁ, ସକାଳେ ବାଡ଼ାନ୍ତି। ଆଗରୁ ମୁଁ 2 ଥର ପିଟା ଖାଇଛି, ମେଡ଼ିକାଲ ବି ଯାଇଥିଲି। ସିଏ ତାଙ୍କ ଘର ଲୋକ ସମସ୍ତେ ମିଶିକି ଡିମାଣ୍ଡ ପାଇଁ ମୋତେ ଏମିତି ହଇରାଣ କରନ୍ତି ସଦାବେଳେ। ଆଗରୁ ବି ଧମକ ଦେଇଥିଲେ, ତୁ ଘରକୁ ନ ଆସିବୁ ତାହେଲେ ଘରେ ବସିକି ହାଣିଦେବି।
ସେ ଆଗରୁ ଗଣ୍ଡଗୋଳ କରେ। ଆଜି ସାନ ଜ୍ୱାଇଁ ଆଉ ବରଷ ହେଲା ଝିଅ ଆସି ଘରେ ଥିଲା, ଆଉ କାଲି ରାତିରେ ଆସିକି ଗଣ୍ଡଗୋଳ କରି ଶୋଧାଶୋଧି କରିଥିଲା। ଆମେ ପାଟି ଫିଟେଇଲୁନି। ଆଜି ସକାଳୁ ଆସିକିରି ସେ ଗଣ୍ଡଗୋଳ କରିକି କଟୁରୀ ଅଣ୍ଟାରେ ଖୋସିକି ଆଣିଥିଲା। ଆମେ ଜାଣିନୁ। ସେ ଛଡ଼ାଛଡ଼ି କଲା ଭିତରେ ସେ କଟୁରୀରେ ସମସ୍ତଙ୍କୁ ବାଡ଼ିଆ ମାର କରିକି ହଣାହଣି କରିଛି। ସକାଳ କେତେ ଜଣଙ୍କୁ, ମୋ ସ୍ୱାମୀକି ହାଣିଛି, ମୋ ଝିଅକୁ ହାଣିକି ମୁଣ୍ଡ ଫଟେଇଛି, ଆଉ ମୋର ହାତକୁ ହାଣିଛି। ଆଉ ମୁଁ ଥାନାରେ ଏଫଆଇଆର୍ ଦେଇଛୁ।
ରିପୋର୍ଟର ତାପସ ଆମ ସହିତ ବର୍ତ୍ତମାନ ଯୋଡ଼େଇଛନ୍ତି। ତାପସ, ଗୋଟେ ଅଭାବନୀୟ ଘଟଣା। କେବେଠାରୁ ସଞ୍ଜୟଙ୍କର ସ୍ତ୍ରୀ ଯିଏ ପୁଷ୍ପା ତାଙ୍କ ବାପ ଘରେ ରହି ଆସୁଥିଲେ ଏବଂ କ'ଣ ତାଙ୍କ ଭିତରେ ଝଗଡ଼ା ଥିଲା ଏବଂ ଶେଷରେ ସ୍ୱାମୀ ଆସିଥିଲେ ସ୍ତ୍ରୀକୁ ବୁଝେଇକି ନେବା ପାଇଁ, କିନ୍ତୁ ସ୍ତ୍ରୀ ରାଜି ହେଇନଥିଲେ। ଶେଷରେ ଇଏ ପୁରା ଘଟଣା ଅପ୍ରୀତିକର ସ୍ଥିତି ଉପୁଜିଥିଲା।
ଦେଖନ୍ତୁ ସୋନାଲି, ଯେମିତି କହିପାରିବା ଯିଏକି ରହିଛନ୍ତି ପୁଷ୍ପା ଦାସ, ପାଖାପାଖି ଯାହା ତାଙ୍କ ମାଙ୍କର ସୂଚନା ରହିଛି ଯେ କି ସେ ଏକ ବର୍ଷ ହେବ ତାଙ୍କର ବାପ ଘରେ ଆସି ରହୁଥିଲେ। କୌଣସି ପାରିବାରିକ କଳକୁ ନେଇକି ଉଭୟଙ୍କ ମଧ୍ୟରେ ଯେହେତୁ କିଛି ପାଟିତୁଣ୍ଡ ବା ପାରିବାରିକ କଳ ରହିଥିଲା, ସେଥିପାଇଁ ପୁଷ୍ପା ଦାସ ସେ ତାଙ୍କ ବାପ ଘର ଶିଶୁଆରେ ମଧ୍ୟ ରହୁଥିଲେ। ତେବେ ଯିଏକି ରହିଛନ୍ତି ସଞ୍ଜୟ ଦାସ, ସେ ମଧ୍ୟ ଅନେକ ସମୟରେ ଆସନ୍ତି ଏବଂ ଗାଳିଗୁଲଜ କରି ପୁଣି ଫେରିଯାଆନ୍ତି। ଯେହେତୁ ପୁଷ୍ପା ତାଙ୍କ ଘରକୁ ଫେରୁନଥିଲେ ଏବଂ ଆଜି ଯେହେତୁ ଗତକାଲି ଠାରୁ ଏଇ ଝଗଡ଼ା ଲାଗି ରହିଥିଲା ଏବଂ ଆଜି ସକାଳେ ଯିଏକି ରହିଛି ସଞ୍ଜୟ ଦାସ ସାଙ୍ଗରେ ଏକ କଟୁରୀ ନେଇ ଯିଏକି ରହିଛନ୍ତି ପୁଷ୍ପା ଦାସକୁ ନେବା ପାଇଁ ଆସିଥିଲା ଏବଂ ଯେତେବେଳେ ପୁଷ୍ପାଙ୍କୁ ନିଜ ଘରକୁ ଫେରାଇ ନେବା ପାଇଁ ଜିଦ୍ କରିଥିଲା ବା ତାଙ୍କୁ ଟଣାଉଟରା ମଧ୍ୟ କରିଥିଲା, ତା ସତ୍ତ୍ୱେ ମଧ୍ୟ ଯିଏକି ପୁଷ୍ପା ଦାସ ତାଙ୍କ ଘରକୁ ଯିବା ପାଇଁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯିଏକି ରହିଛି ସଞ୍ଜୟ ଦାସ ଯୋଉ ସାଙ୍ଗରେ ଯୋଉ ଆଣିଥିଲା କଟୁରୀ, କଟୁରୀ ଚୋଟରେ ଯିଏକୁ ସ୍ତ୍ରୀକୁ ହାଣି ଲହୁଲୁହାଣ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁଷ୍ପା ଦାସଙ୍କର ବାପା ମା ଦେଖିଥିଲେ ଏବଂ ଏହାକୁ ବିରୋଧ କରିଥିଲେ, ପରବର୍ତ୍ତୀ ସମୟରେ ଯେହେତୁ ସେମାନେ ବିରୋଧ କରିଥିଲେ, ତାଙ୍କୁ ବି ମଧ୍ୟ ହାଣିବାକୁ ପଛାଇ ନଥିଲା ଯିଏକି ସଞ୍ଜୟ ଦାସ, ଯିଏକି ରହିଛି ଜ୍ୱାଇଁ। ତେବେ ପରବର୍ତ୍ତୀ ସମୟରେ ଉଭୟଙ୍କୁ ଯେତେବେଳେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା, ସେଠାରେ ଯିଏକି ପତ୍ନୀ ରହିଛନ୍ତି ପୁଷ୍ପା ଦାସ, ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେ ମଧ୍ୟ କଟକ ଏସସି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ଯିଏ ମା ରହିଛନ୍ତି ପୁଷ୍ପାଙ୍କ ମା, ଏନେଇ ମଧ୍ୟ ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିଥିଲା। ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତଦନ୍ତ କରିବା ସହିତ ଯିଏକି ରହିଛନ୍ତି ଜ୍ୱାଇଁ ସଞ୍ଜୟ ଦାସକୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି, ଅଟକ ରଖି ମଧ୍ୟ ତଦନ୍ତ ଜାରି ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଯେହେତୁ ପଚରା ଉଚରା ଜାରି ରହିଛି। ଏବଂ ଅନ୍ୟପଟେ ଯଦି କହିବା, ଯିଏକି ପୁଷ୍ପା ଦାସ ଏବେ ବି ମଧ୍ୟ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ଯୋଉ ମା ଏବଂ ବାପା ରହିଥିଲେ, ତାଙ୍କର ମଧ୍ୟ ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଶେଷରେ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ପୁଲିସ, ପଚରାଉଚରା କରୁଛି। ବାବଦରେ ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଙ୍କି ରିପୋର୍ଟର ତାପସ ଆମ ସହିତ ଯୋଡ଼ିଥିଲେ।